ନର ନିତ୍ୟಂ ଯାତି ସ୍ୱର୍ଗಂ ସର୍ବଦା। ଲୋକରଞ୍ଜକ ଯତ କୃପା ସହଚରଂ ଭଦ୍ରାହଳି ସଂଯୁତಂ ବନ୍ଦେ ନାଥଂ ଜଗନ୍ନାଥଂ ସୁଖକରଂ ଭଗତ୍ୟା ସଦା ସୁନ୍ଦରಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଅଶରଣ ଶରଣ ପତିତ ପାବନ ଦୀନଜନ ତାରଣ ଦେବଜନ ବନ୍ଦନ ସଚିଦାନନ୍ଦ ଆନନ୍ଦ କନ୍ଦ ମହାପ୍ରଭୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ଘୋଷଯାତ୍ରା ବା ଯାହାକୁ ଆପଣମାନେ ଜାଣିଛନ୍ତି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ଏହି ଗୁଣ୍ଡିଚା ଯାତ୍ରାକୁ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିବାକୁ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଦର୍ଶନ କରିବାକୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ପ୍ରଣାମ। ଆଜି ଏକ ପବିତ୍ର ଦିବସ, ଯାହାକୁ ଶାସ୍ତ୍ରକାର ବାରମ୍ବାର କହୁଛନ୍ତି ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଚର ଏବଂ ଅଚର ଏ ସମଗ୍ର ପୃଥିବୀର ହିତ ପାଇଁ ପ୍ରଭୁଙ୍କର ଏ ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ଏ ଘୋଷଯାତ୍ରା ଅନୁଷ୍ଠିତ ହେଉଛି କିଭଳି ଭାବରେ ନା ଦ୍ୱିତୀୟା ପୁଷ୍ୟା ସଂଯୁକ୍ତେ ଆଷାଢ଼ସ୍ୟ ମଳେ ପକ୍ଷେ, ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହେଲେ ଇଏ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏଇ ଯାତ୍ରାର ଅନେକ ନାମକରଣ ଦିଆଯାଇଥିଲେ ମଧ୍ୟ ଇଏ ଗୁଣ୍ଡିଚା ଯାତ୍ରା, ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଜନ୍ମବେଦୀ ଯାତ୍ରା, ସୁନ୍ଦରାଚଳ ଯାତ୍ରା, ଏଇଭଳି ଭାବରେ ଆପଣମାନେ ଏ ଯାତ୍ରାକୁ ଦର୍ଶନ କରିବେ। ଏବଂ ଏ ଯାତ୍ରା ଏଭଳି ଏକ ଯାତ୍ରା ଯେଉଁ ଯାତ୍ରାରେ ସମଗ୍ର ବିଶ୍ୱ ଆଜି ଚାହିଁ ରହିଥାଏ ଜଗନ୍ନାଥ କେତେବେଳେ ଛେଚା କଚାଖିଆ ଜଗନ୍ନାଥ ବାହାରକୁ ଆସିବେ। ଆପଣମାନେ ଜାଣନ୍ତି ଯେତେ ମୂଳ ବିଗ୍ରହ ଅଛନ୍ତି ପୃଥିବୀରେ କୌଣସି ବିଗ୍ରହ ବାହାରକୁ ଆସନ୍ତି ନାହିଁ, କିନ୍ତୁ ଓଡ଼ିଆର ପ୍ରାଣ ଜଗତର ନାଥ ଜଗନ୍ନାଥ, ଓଡ଼ିଆର ଆଶା ଭରସା ବିଶ୍ୱାସ ଏବଂ ଓଡ଼ିଆର ସାମଗ୍ରିକ ଭାବରେ ଅତି ଆପଣାର ଏବଂ ଓଡ଼ିଆ ଯାହାର ଆପଣାର, ଓଡ଼ିଆର ଯିଏ ଗେହ୍ଲା ପୁଅ ସେଇ ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଥିପାଇଁ କହିଛନ୍ତି, ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ବେନି ଲୀଳା ଯାର, ପତିତ ପାବନ ଅର୍ଥେ ଦେଉଳୁ ବାହାର। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ସ୍ନାନ ଯାତ୍ରା ତ ଗଲେଣି, ଏବେ ଆଜି ଗୁଣ୍ଡିଚା ଯାତ୍ରା ମହୋତ୍ସବ, ଗୁଣ୍ଡିଚା ମହୋତ୍ସବ ବଡ଼ ଆନନ୍ଦ ଲାଗେ ଗୁଣ୍ଡିଚା ମହୋତ୍ସବ ଯାତ୍ରା ଦର୍ଶନ କରିବା ପାଇଁ। କାଲି ରାତି ସାରା ବର୍ଷା ହେଇଥିଲେ ମଧ୍ୟ ଆଜି ସକାଳୁ ଯିବା ପାଇଁ ଆପଣମାନେ ଦେଖିବେ ବାଟ ନାହିଁ। ଲକ୍ଷ ଲକ୍ଷ ଜନତାଙ୍କ ଭିତରେ ଜଗନ୍ନାଥ ବଡ଼ଦାଣ୍ଡକୁ ବିଜେ କରିବେ ଏବଂ ବଡ଼ଦାଣ୍ଡକୁ ଯେତେବେଳେ ବିଜେ କରିବେ ଏ ସମଗ୍ର ପୃଥିବୀ କି ଶୀତଳତା ଅନୁଭୂତ କରାଇବା ପାଇଁ ଭକ୍ତମାନେ ମୋର କଷ୍ଟ ନ ପାଆନ୍ତୁ ସେଥିପାଇଁ ଏ ବର୍ଷାର ପରିକଳ୍ପନା। ଏବଂ ଏପଟେ ଆପଣମାନେ ପରିଷ୍କାର ଭାବରେ ଜାଣିଛନ୍ତି, ଗଙ୍ଗା ସ୍ନାନ କରନ୍ତୁ, ଗୟାକୁ ଯାଆନ୍ତୁ, ପ୍ରୟାଗକୁ ଯାଆନ୍ତୁ, ଯମୁନାକୁ ଯାଆନ୍ତୁ, ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମମ୍। ଯେତେ କ୍ଷେତ୍ର ଅଛି ଭାରତବର୍ଷରେ, ପୃଥିବୀ ମଧ୍ୟରେ, ତା ଭିତରୁ ଶ୍ରେଷ୍ଠ କ୍ଷେତ୍ର ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର। ଏବଂ ଏ ପୁରୁଷୋତ୍ତମ କ୍ଷେତ୍ରକୁ ଯିଏ ଥରେ ଆସିଛି ନା, ସେ ଜୀବନରେ ସବୁକିଛି ଭୁଲିଯାଏ। ଏବଂ ପୁରୁଷୋତ୍ତମ କ୍ଷେତ୍ରର ରାଜାଧିରାଜ ରାଜେଶ୍ୱର ନିଜେ ସ୍ୱୟଂ ଜଗନ୍ନାଥ ପୁରୁଷୋତ୍ତମ। ଏବଂ ଏ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ଶାସ୍ତ୍ରକାର ବଡ଼ ସୁନ୍ଦର ଭାବରେ କହନ୍ତି, ଶ୍ରୀ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନମ୍। ଏଇ ଯେଉଁ ପୁରୁଷୋତ୍ତମ ନାମକ କ୍ଷେତ୍ର, ଇଏ ହେଉଛି ଅତ୍ୟନ୍ତ ମହତ ଯୁକ୍ତ, ମହାନତା ଯେଉଁଥିରେ ଭରି ରହିଛି, ଏବଂ ପରମ ପାବନ କ୍ଷେତ୍ର, ପରମ ପବିତ୍ର କ୍ଷେତ୍ର। ଯତ୍ର ଯତ୍ରାସ୍ତେ ଦାରବତନୁଃ, ଯୋଉଠି ଦାରୁ ରୂପରେ ଭଗବାନ ବସିଛନ୍ତି ରତ୍ନ ସିଂହାସନ ଉପରେ। ଏବେ ୟା ପରେ ଆପଣ ତ ଦେଖିଲେ ଅଣସର କାର୍ଯ୍ୟକ୍ରମ, ସ୍ନାନ ଗୁଣ୍ଡି ସ୍ନାନ ବେଦୀରୁ ଯିବା ପରେ ପ୍ରଭୁ ଅଣସରରେ ରହିଲେ 15 ଦିନ। ଆଜି ଅଣସର ଘର ବଡ଼ଦାଣ୍ଡ ଆପଣମାନେ ଦର୍ଶନ କରୁଛନ୍ତି। ସେ ଅଣସର ଘର କଥା ଯଦି ଆପଣମାନେ ବିଚାର କରିବେ ତ ନିଶ୍ଚିତ ଭାବରେ ଜାଣିବେ ଯେ ସେ ଅଣସରର ବେଦନା କିଭଳି ଭାବରେ ଭଗବାନ ଭୋଗ କରିଛନ୍ତି। ଏ ଗୋଟିଏ ବର୍ଷରେ ଗୋଟିଏ ଦିନ ବାହାରେ ସ୍ନାନ କରୁଛନ୍ତି ଏବଂ ସେଇ ବାହାରେ ସ୍ନାନ କରିବା ଭିତରେ ଆପଣମାନେ ଦେଖିବେ ବଡ଼ ଚମତ୍କାର ଏବଂ ସୁନ୍ଦର ଭାବରେ ଆମର ଏବେ ଆମେ ଦର୍ଶନ କରିବା ନିଶ୍ଚିତ ଭାବରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଯେଉଁ ସ୍ନାନ ଯାତ୍ରା ହେଲା, ସ୍ନାନ ଯାତ୍ରା ପରେ, କାରଣ ବର୍ଷକୁ 3 ଥର ଏମିତି 108 କୁମ୍ଭରେ ପ୍ରଭୁ ସ୍ନାନ କରନ୍ତି, ତା ଭିତରୁ 2ଟି ବିମ୍ବ ସ୍ନାନ, କିନ୍ତୁ ଏ ସ୍ନାନ ଯାତ୍ରା ଥିଲା ସର୍ବସମ୍ମୁଖରେ ସ୍ନାନ କରିବା, ଏ ଗୋପୀମାନଙ୍କର ଅଭିଶାପ ଥିଲା। ଅଣବସରରେ ପ୍ରଭୁ ପଡ଼ିଲେ, ପ୍ରଭୁଙ୍କୁ ଜ୍ୱର ହେଇଗଲା। ଜଣେ ଦୈତାପତି ତାଙ୍କର ଭାଷ୍ୟକାରରେ ସେ କହୁଥିଲେ, କହିଲେ ଜ୍ୱର ହାତ ମାରିଦେଲେ ଏତେ ଟେମ୍ପରେଚର ସେଠି କୌଣସି ପ୍ରକାର ପାଇବନି ମାପିବା ପାଇଁ। ଏବଂ ଜଗନ୍ନାଥଙ୍କର 2 ଦିନ ପର୍ଯ୍ୟନ୍ତ ସେଇଭଳି ଭାବରେ ବସ୍ତ୍ର ରହିଲା ଏବଂ ସେ ବସ୍ତ୍ର ରହିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଅଙ୍ଗରୁ ବସ୍ତ୍ର କଢ଼ାଗଲା ଏବଂ କରାଳ କଢ଼ାଗଲା। କରାଳ କଢ଼ାଗଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ତାପରେ ଆସିଲା ଫୁଲରି ତେଲ। ଯେଉଁ ଫୁଲରି ତେଲ ଆପଣମାନେ ଜାଣିଛନ୍ତି, ବଡ଼ ଓଡ଼ିଆ ମଠରୁ ବଂଶୀଧର ଦାସ ଗୋସ୍ୱାମୀ, ଅର୍ଥାତ୍ ମଠର ମଠାଧୀଶ ବଂଶୀଧର ଦାସ ଗୋସ୍ୱାମୀ, ସେ ଫୁଲରି ତେଲକୁ ଗୋଟିଏ ବର୍ଷ ପୂର୍ବରୁ ମାଟିରେ ପୋତିଥିଲେ। ସେ ରାଶି ତେଲ ସହିତ ବିଭିନ୍ନ ପ୍ରକାର ବାସ୍ନା ଧାନ, ବିଭିନ୍ନ ପ୍ରକାର ବାସ୍ନା ପୁଷ୍ପ, ବିଭିନ୍ନ ପ୍ରକାର ବାସ୍ନା ଦ୍ରବ୍ୟ ପକେଇ ପୋତା ଯାଇଥିଲା, ଯାହା ମର୍ଦ୍ଦନ କଲେ ଶରୀରରୁ ସର୍ବାଙ୍ଗ ଶରୀରର ଯେଉଁ ଘୋଳା ବିନ୍ଧା, ଯେଉଁ ଜ୍ୱର, ତାହା କମିଯିବ। ତାହାକୁ ପଞ୍ଚମ ଦିନ ଅଣାଗଲା ଏବଂ ପଞ୍ଚମ ଦିନ ଫୁଲରି ତେଲ ମରାଗଲା। ଆଶ୍ଚର୍ଯ୍ୟ ଭାବରେ ଏଠି ପରିକଳ୍ପନା କରାଗଲା, ମଜ୍ଜାର ପରିକଳ୍ପନା କରାଗଲା, ଅସ୍ଥିର ପରିକଳ୍ପନା କରାଗଲା, ନାଡ଼ିର ପରିକଳ୍ପନା କରାଗଲା, ରକ୍ତର ପରିକଳ୍ପନା କରାଗଲା, ମେଦର ପରିକଳ୍ପନା କରାଗଲା, ମାଂସର ପରିକଳ୍ପନା କରାଗଲା, ଚର୍ମର। ତେଣୁ ଏଇଭଳି ଭାବରେ ମନୁଷ୍ୟ।